ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ ସାମ୍ବାଦିକ ସଂଗଠନ ବିବିଏସ୍ଏସ୍ ପକ୍ଷରୁ ନିରନ୍ତର ବ୍ଲକର ବିଭିନ୍ନ ସମସ୍ୟାକୁ ନେଇ ଖବର ପ୍ରସାରଣ କଲା ପରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଥିବା ପ୍ରଶାସନର ନିଦ ଭାଙ୍ଗିଯାଇଛି। ଆଜି ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ସ୍ମୃତି ସିଂ ମାଝୀ, ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରେମଶୀଲା ନାଗ ତଥା ବ୍ଲକର ଏପିଓ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜିପିଓ ଓ ଅନ୍ୟାନ୍ୟ କର୍ମଚାରୀମାନେ 5ରୁ ଉର୍ଦ୍ଧ୍ୱ ଚାରି ଚକିଆ ଯାନରେ ତୋଫାନି ଗସ୍ତ କରି ଘଟଣାର ତଦନ୍ତ କରିଛନ୍ତି। ଏହି ଗସ୍ତ କାର୍ଯ୍ୟକ୍ରମରେ କୋଟଗାଁ, ବୋଡେନ, କରାଙ୍ଗମାଲ, ବଖଲିଖୁଣ୍ଟି ତଥା ଅନ୍ୟାନ୍ୟ ଅଞ୍ଚଳକୁ ଯାଇ ବିଭିନ୍ନ ପ୍ରକଳ୍ପରେ କାର୍ଯ୍ୟ ହୋଇଥିବା କାର୍ଯ୍ୟର ସମୀକ୍ଷା କରିଥିଲେ। ବାସ୍ତବିକ ଜନପ୍ରତିନିଧିମାନଙ୍କର ଏଭଳି କାର୍ଯ୍ୟକୁ ଜନସାଧାରଣ ପ୍ରଶଂସା କରିଥିବା ବେଳେ ଏହା ଗଣମାଧ୍ୟମ ପ୍ରତିନିଧିମାନଙ୍କ ଖବର ପ୍ରସାରଣ ପ୍ରଭାବର ତଦନ୍ତ ନା ଉନ୍ନୟନମୂଳକ କାର୍ଯ୍ୟର ତଥ୍ୟ ସଂଗ୍ରହ କରି ତ୍ୱରାନ୍ୱିତ କରିବା, ବର୍ତ୍ତମାନ ତାହା ହିଁ ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ବିସି କିରଣ ପଣ୍ଡାଙ୍କ ରିପୋର୍ଟ,